କଙ୍କଡ଼ା ତରକାରୀ ପାଇଁ ମୁଁ 500 ଗ୍ରାମ କଙ୍କଡ଼ାକୁ ବାଛିକି ଭଲସେ ଧୋଇ ନେଇଛି। 2ଟା ଟମାଟରକୁ କାଟିକି ରଖିଛି। ସୋରିଷ ତେଲ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଡାଲଚିନି, ଅଳେଇଚ 2ଟା, ତେଜପତ୍ର 2ଟି, ଲୁଣ। 2ଟି ଆଳୁକୁ ଧୋଇକି କାଟିକି ରଖିଛି। 4ଟି ଶୁଖିଲା ଲଙ୍କା, 2ଟି ପିଆଜକୁ କାଟିକି ନେଇଛି, ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ମୁଁ ନେଇଛି। ପ୍ରଥମେ କଙ୍କଡ଼ାରେ 1 ଚାମଚ ଲୁଣ, 1 ଚାମଚ ହଳଦୀକି ପକାଇକି ଭଲସେ ଗୋଳେଇ ନେଉଛି। ଚୁଲିରେ ଏବେ ମୁଁ କଢ଼େଇ ବସେଇ ନେଉଛି। କଢ଼େଇ ଗରମ ହୋଇଗଲାଣି। ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଏବେ କଙ୍କଡ଼ାକୁ ପକାଇକି ଭାଜି ନେଉଛି। କଙ୍କଡ଼ା ଭାଜି ହୋଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ କଢ଼େଇରେ 3 ଚାମଚ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ମୁଁ ଏବେ ଆଳୁକୁ ପକାଇ ନେଉଛି। ଆଳୁରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀକି ପକାଇକି ଗୋଳେଇ ନେଉଛି। ଆଳୁ ଭାଜି ହେଲା ସମୟ ଭିତରେ ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଳୁ ଏବେ ଭାଜି ହୋଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରିନେଉଛି। କଢ଼େଇରେ 2 ଚାମଚ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ମୁଁ ଶୁଖା ମସଲାକୁ ପକାଇ ନେଉଛି। ଏବେ ମୁଁ ପିଆଜ ପକାଇ ନେଉଛି। ପିଆଜ ଏବେ ଭାଜି ହୋଇଗଲାଣି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇ ଗୋଳେଇ ନେଉଛି। ମସଲାରେ ଏବେ 1 ଚାମଚ ଲୁଣ, 1 ଚାମଚ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡକୁ ପକାଇକି ମସଲା ସହିତ ଗୋଳେଇ ନେଉଛି। ମସଲା ଏବେ ଅଳ୍ପ କଷି ହୋଇଗଲାଣି। ମୁଁ ଏବେ ଟମାଟୋକୁ ପକାଇକି ଭଲସେ କଷି ନେଉଛି। ମସଲା ଏବେ ଅଧା କଷି ହୋଇଗଲାଣି। ମୁଁ ଏବେ ଆଳୁକୁ ପକାଇକି କିଛି ସମୟ ପାଇଁ କଷି ନେଉଛି। ଏବେ ମୁଁ କଙ୍କଡ଼ାକୁ ପକାଇକି ଆଉ କିଛି ସମୟ ପାଇଁ କଷି ନେଉଛି। କଙ୍କଡ଼ା ଏବେ ମସଲା ସହିତ ଭଲସେ କଷି ହୋଇଗଲାଣି। ମୁଁ ଏବେ ଉଷୁମ ପାଣି ଦେଇଦେଉଛି। ଏବେ ମୁଁ କଙ୍କଡ଼ା ତରକାରୀକୁ କଭର୍ କରିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। କଙ୍କଡ଼ା ତରକାରୀ ଏବେ ହେଇଗଲାଣି। ମୁଁ ଧନିଆ ପତ୍ର ପକାଇକି ଗୋଳେଇ ନେଉଛି। ମୁଁ ଏବେ କଙ୍କଡ଼ା ତରକାରୀକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କଙ୍କଡ଼ା ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ଏହିପରି ଭାବରେ କଙ୍କଡ଼ା ତରକାରୀକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।